ମୁଁ ଏବେ ଜଷ୍ଟ ଉଠିଲି ଆଉ ଏଇନା ବ୍ରସ୍ ଫ୍ରସ୍ କରିକି ଟିକେ ଫ୍ରେଶ୍ ହେଉଛି। ତାପରେ ଦେଖନ୍ତୁ, ଜଳଖିଆ ଏଠି ବିସ୍କୁଟ ଆଉ ଚା ନେଇଛି। ଦିବ୍ୟାଂଶୁ ବି ତାର ଛତୁଆ ଗୋଳେଇ ତାକୁ ଖୋଇଦେବି, ତାର ଛତୁଆ ଗୋଳେଇ ରଖିଛି। ଦେଖନ୍ତୁ, ଟୋଷ୍ଟ କେମିତି ନେଉଛି ଖାଇବ ବୋଲି।
ଆଉ କ'ଣ କରିବା? My channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଆଜି ଦିନଟି ମୋର କେମିତି କଟୁଛି, ମୁଁ ଆଉ ଆପଣମାନଙ୍କୁ ବ୍ଲଗ୍ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ।
ସ୍ପେଶାଲ ଡିଶ୍ ଗୋଟେ ବନେଇଛି, ଆକୁ କେତେବେଳେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଟେଷ୍ଟି ଜିନିଷଟା ମାନେ ଖାଉଛି ଆଉ
ଖାଉଛି। ପୁଅ ତାର ଶୋଇପଡ଼ିଛି, ବହୁତ ସମୟ ହେଲାଣି ଶୋଇଲାଣି। ସେ ଉଠିଲେ ବି ସେଇ ବି ଖାଇବ। ଆଉ କେତେବେଳେ ବନେଇକି ଆପଣଙ୍କୁ ଦେଖେଇବି, ବହୁତ ଟେଷ୍ଟି। ମୁଁ ଏଇଆକୁ ହିଁ ଲଞ୍ଚ ବନେଇ ଦେଉଛି ଏଇନା, ଆଉ କିଛି କରିନି। ଦେଖନ୍ତୁ କେମିତି ପଡ଼ିଛି, କେତେ ନିଦ। ଉଠିଗଲେ କି? ଏଟା କା ଧନଟା? ସେ ଉଠିଲେ ପୁରା ସାଇଲେଣ୍ଟ ହେଇଯାଉଛି। ଆତ ଛିଡ଼ା ହୁଅ। କ'ଣ ହେଲା? କ'ଣ ହେଲା? କ'ଣ ହେଲା? ନିଦ ଛାଡ଼ିନି ତମକୁ? ନିଦ ଛାଡ଼ିନି ତମକୁ? ଗେଲୁ ଗେଲୁ, ସେ ଅନେଇଛି, ଦେଖୁଛି। ଗେଲୁ, କ'ଣଟା ହେଲା? କ'ଣଟା ହେଲା? ସମସ୍ତେ କ'ଣ କହୁଛନ୍ତି? କିଛି କହିବନି ତମେ? ତମେ କିଛି କହିବନି? ତୁନି ବାବା, ତୁନି ବାବା, କିଛି କହିବନି? ଏତେ ବଡ଼ ଆଁ ତମର, ଲୋକ ସବୁ ଡରିଯିବେ, ସମସ୍ତେ ଡରିଯିବେ। କହିଦେଲେ ହାଇ, କହିଦେଲେ ହାଇ, ଟାଟା ଟାଟା କରିଦେଲ, ହାଇ ହାଇ କହିଦେଲ। ନା ନା, ଉଠିଛି, ତା ମୁଡ୍ ଏଇନା ଶୋଇଲାଣି ପୁରା। ଉଠ, ଖାଇବ ଚାଲ। ଗେଲୁ ଗେଲୁ, କ'ଣଟା ହେଲା? କ'ଣ ହଉଛି ତୁନୁ ଭାଇ? ଏ ତୁନୁ ଭାଇ, ହଁ ଦିଅ। ଲା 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 ଲା। ତମେ ମାମା କାମ କରିବ ନା ଡବଲ କରିବ ମାମା କାମକୁ? କ'ଣଟା କରିବ କି? କ'ଣଟା କରିବ କି? କୁନି ବୋଉ କି? ଏଟା କା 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 ଧନଟା କି? ସେ ଖୁସି ହଉଛି। ଏଟା କା ଧନଟା କି? ତମେ ଏମିତି ଖେଳିବ? ତମେ ଏମିତି ଡ୍ରେସରେ ସବୁ ଖେଳିବ କି ବାବା? ହଁ, ଦେଖନ୍ତୁ ସେ କ'ଣ କରିଛି। ଆକୁ ସବୁ ମାନେ ଆକୁ ସବୁ ଏଇନା ଭାଙ୍ଗିକି ରଖିବି ସବୁ ଗୋଟେ ଗୋଟେ କି। କ'ଣ କରିଛି ଏଠି? ମୁଁ ସବୁ ଆଉ ଚେୟାର ଉପରେ ଆଣିକି ରଖିଥିଲି, ଆକୁ ସବୁ ଗଦା କରିଦେଇଛି। ଆକୁ ଡ୍ରେସ୍ ଗୁଡ଼ା ସବୁ ବାହାରୁ ମୁଁ ଗୋଟେଇକି ଆଣିଲି। ଦେଖ, ଗଦା କରି ସେ କ'ଣ ହଉଛି। ଧନ, କ'ଣ ତମର ହେଲା? କାହିଁ ଏମିତି ଦୁଷ୍ଟାମି କଲ? କ'ଣ କବେ କେ? କ'ଣ କବେ କେ? କବେ କେ କଣ? ବାହାରେ ଶୁଖିଗଲା, ତାର ପାଗ କାହିଁ ଟିକେ ଚେଞ୍ଜ ଚେଞ୍ଜ ଲାଗିଲା, ପବନ ଜୋରସେ ଦେଲା ବୋଲି ମୁଁ ନେଇ ଆସିଲି। ତାକୁ ଏଇଠି ଥୋଇଥିଲି ସବୁତିକ, ମୁଁ ଚେୟାର ଉପରେ ଥୋଇଲି, ସେ ସବୁତିକ ଏମିତି ଗଦା କରି ଫୋପାଡ଼ି ଦେଲା। କ'ଣ କହୁଛନ୍ତି ତମକୁ ସମସ୍ତେ? ଦେଖ ଟିକେ କ'ଣ କହୁଛନ୍ତି ସମସ୍ତେ। ତମେ ଦୁଷ୍ଟାମି କ'ଣ ପାଇଁ କରୁଛ? କ'ଣ ପାଇଁ ଏମିତି ଦୁଷ୍ଟାମି ହଉଛ ତମେ? ସବୁ କାମ କରିବ ନା ମାମାର, ଆଉ ମାମା ଘରେ କାମ କରେଇବ ଧନ? ଆଁ।
ଦେଖନ୍ତୁ, ମୁଁ ଆପଣମାନଙ୍କ ସହିତ ଆଜି ଗୋଟେ ହେଲ୍ଦି ରେସିପି ସେୟାର କରୁଛି, ଯେଉଁଟାକି ଆପଣ ଲଞ୍ଚ, ଡିନର୍ କିଛି ବି କରିପାରିବେ ଆଉ ବ୍ରେକଫାଷ୍ଟ ବି କରିପାରିବେ, ସେମିତି କିଛି ନାହିଁ। ଗୋଟେ ହେଲ୍ଦି ଜିନିଷ। ଦେଖନ୍ତୁ, ଏଇଠି ସବୁ ମୁଁ ରଖିଛି ଗାଜର, କାକୁଡ଼ି, କ୍ୟାପ୍ସିକମ୍, ଆଉ ଏଠି ଦେଖନ୍ତୁ ଆଳୁ, ଚଣା, କାବୁଲି ଚଣାକୁ ସିଝେଇ ଦେଇଛି। ତାପରେ ଏଠି ଲେମ୍ବୁ ଅଛି, କ୍ୟାପ୍ସିକମ୍ ଅଛି, ପିଆଜ ବି ଅଛି। ଦେଖନ୍ତୁ, ଫାଷ୍ଟ ବାଉଲରେ ଆଳୁ ନେଲି, ସିଝା ଆଳୁ କେମିତି ଛୋଟ ଛୋଟ ପିସ୍ କାଟି ନେଇଛି। ଦେଖନ୍ତୁ, ପିସ୍ କାଟିଲା ପରେ ତାପରେ ମୁଁ ଯେଉଁ ଆମର ସିଝା ଥିଲା, ସିଝା ଆଳୁ ଯେଉଁ କାଟିଥିଲି ପକେଇଲି। ତାପରେ ସିଝାର ଯେଉଁ ଅଛି ଚଣା ଥିଲା, କାବୁଲି ଚଣା, ତାକୁ ମୁଁ ପକେଇ ଦେଉଛି। ଏଇଟା ଗୋଟେ ହେଲ୍ଦି ୱେଟ୍ ଲସ୍ କରିବା ପାଇଁ ବି ଗୋଟେ ଭଲ ରେସିପି। ଆପଣମାନେ ଏଇଟାକୁ ଟ୍ରାଏ କରନ୍ତୁ। ଇଏ ଗୋଟେ ମାନେ ଭଲ ହେଲ୍ଦି ରେସିପି ଆଉ ୱେଟ୍ ଲସ୍ ବି ହେବ। ଆଉ ଯେଉଁମାନେ ବି ଅଧିକା ତେଲ ମସଲା ଖାଇବା ପାଇଁ ପ୍ରିଫର୍ କରନ୍ତିନି, ତାଙ୍କ ପାଇଁ ବି ଏଇଟା ଭଲ। ତାପରେ ଦେଖନ୍ତୁ ଲେମ୍ବୁ, ମୁଁ ଏଇନା ଗୋଟେ ଲେମ୍ବୁକୁ ପୁରା ଚିପୁଡ଼ି ଦେବି ଏଥିରେ। ଅଧିକା ଚିପୁଡ଼ିବେନି, ଯେତିକି ଦରକାର ସେତିକି ଚିପୁଡ଼ି, ନହେଲେ ପିତା ଲାଗିବ। ତାପରେ ଦେଖନ୍ତୁ, ମୁଁ ଯେଉଁ କାକୁଡ଼ି କାଟିଥିଲି ତାକୁ ପକାଇ ଦେଉଛି କାକୁଡ଼ି। ତାପରେ ଆମ ଯେଉଁ ଗାଜର ଗୁଡ଼ା ମୁଁ ଗ୍ରେଟ୍ କରି ରଖିଛି, ଆପଣ ଚାହିଁଲେ ପିସ୍ କରି କାଟିପାରିବେ ବି, କାକୁଡ଼ି ଯେମିତି କାଟିଛନ୍ତି ସେମିତି ଏମିତି ବି ଗ୍ରେଟ୍ କରିପାରିବେ। ତାପରେ ପିଆଜକୁ ପକାଇଦେଲି। ଦେଖନ୍ତୁ, ମାନେ ପିଆଜକୁ ପକାଇଦେଲା ପରେ ତାପରେ ଏଇନା ତାକୁ ଟିକେ ଆମେ ଯେଉଁଟା କ୍ୟାପ୍ସିକମ୍ କାଟିଥିଲି ତାକୁ ବି ପକାଇଦେଲି। ଦେଖନ୍ତୁ ପୁଦିନା ଏଇଠି ଦେଖନ୍ତୁ। ତାପରେ ପକାଇ ସାରିଲା ପରେ ପୁଦିନା ଧନିଆର ଚଟଣି ମୋ ପାଖରେ ଥିଲା, ମୁଁ ପୁଦିନା ଧନିଆର ଚଟଣି ଟିକେ ସେଥିରେ ପକାଇଲି। ତାକୁ ଭଲସେ ଏମିତି ମିକ୍ସ କରିଦେଉଛି। ହଁ, ତାପରେ ମଝିରେ ମୁଁ ସଲ୍ଟ ପକାଇଥିଲି ଆଉ ରୋଷ୍ଟେଡ଼ କ୍ୟୁମିନ୍ ପାଉଡ଼ର ଟିକେ ପକାଇଥିଲି ଆଉ ଟିକେ ବ୍ଲାକ୍ ପେପର୍ ଟିକେ ପକାଇଥିଲି ଆଉ ଟିକେ ଚିଲି ପାଉଡ଼ର ଟିକେ ପକାଇଥିଲି। ଏତିକି ପକାଇକି ପକାଇଥିଲି, ଏଇଟା ସୁଟ୍ କରିବାକୁ ଭୁଲି ଯାଇଥିଲି। ତାପରେ ପେଷ୍ଟ ମିଶାଇଲି, ଯେଉଁଟା ଆମର ପୁଦିନା ଧନିଆର ପେଷ୍ଟଟା। ଦେଖନ୍ତୁ, ଆମର ମିକ୍ସ କରିଦେଲା ପରେ ଏଇଟା ପ୍ରସ୍ତୁତ ହେଇଗଲା।
ଦେଖନ୍ତୁ, ମୁଁ ଏଇନା ଡିନର୍ ପାଇଁ ଏଇନା କୋବି ଭଜା ବନେଇବି। କୋବି ଭଜା ପାଇଁ ଦେଖନ୍ତୁ, ତାପରେ କଢ଼େଇରେ ମୁଁ ତେଲ ପକାଇଦେଲି, ଟିକେ ଜିରା ପକାଇ ଦେଇଥିଲି ଆଉ ତାପରେ ଏଇନା ପିଆଜ ଟିକେ ପକାଇଦେଲି। ତାକୁ ଏଇନା ଭଲସେ ଘାଣ୍ଟି ଦେଉଛି ଏମିତି। ତାପରେ ଦେଖନ୍ତୁ, ମୁଁ ଏଇନା ଟିକେ ଅଳ୍ପ ଟିକେ ଲୁଣ ପକାଇ ଦେଉଛି ସେଥିରେ, ଆଉ କଞ୍ଚା ଆଉ ଶୁଖିଲା ଲଙ୍କା ଟିକେ ଦୁଇଟା ପକାଇଦେଲି। ତାପରେ ଦେଖନ୍ତୁ, କୋବିକି ଆଉ ଆଳୁକୁ କାଟିକି ମୁଁ ରଖିଥିଲି, ଆଉ ସେଇଟାକୁ ପକାଇ ଦେଉଛି। ଦେଖନ୍ତୁ, ମୁଁ ତାକୁ ଧୋଇ ଦେଇଥିଲି ଗୋଟେ ଥର ୱାଶ୍ କରିକି, ଆଉ ଏଇଟା ସେକେଣ୍ଡ ଥର ତାକୁ ୱାଶ୍ କରିକି ପକାଉଛି, ଏମିତି ଧୋଇ ଦେଇକି ପକାଉଛି। ଆଉ ଦେଖନ୍ତୁ, କେଡ଼ି କେଡ଼ି ସାଇଜ୍ ରଖିଛି କୋବିକି ଆଉ ଆଳୁକୁ, ମିଡ଼ିୟମ୍ ମିଡ଼ିୟମ୍ ସାଇଜ୍ ରଖିଛି। କୋବି ବି ମିଡ଼ିୟମ୍ ସାଇଜ୍ ରଖିଛି, ଜଲ୍ଦି ସିଝିଯିବ। ତାପରେ ନା ହଳଦୀ ଗୁଣ୍ଡ ଟିକେ ଦେଉଛି ମୁଁ, ଆଉ ଟିକେ ମୁଁ ନା ଟିକେ ଲଙ୍କା ଗୁଣ୍ଡ ଅଳ୍ପ ଟିକେ ପକାଉଛି ଏଥିରେ ହାଲକା କି। ତାକୁ ଭଲସେ ମିକ୍ସ କରିଦେଉଛି। ଦେଖନ୍ତୁ, ତାକୁ ମିକ୍ସ କଲା ପରେ ମୁଁ ନା ଘୋଡ଼େଇବା ପାଇଁ ତାକୁ ରଖିଦେଉଛି, ଘୋଡ଼େଇ ଦେଉଛି ଟିକେ। ଦେଖନ୍ତୁ, ସିଝି ଆସିଲାଣି। ତାକୁ କାଢ଼ିଲି 2 ମିନିଟ୍ 3 ମିନିଟ୍ ପରେ। କାଢ଼ିଲା ପରେ ଦେଖନ୍ତୁ, ସିଝିଗଲାଣି କୋବି ଆଉ ଆଳୁ। ତାପରେ ଦେଖନ୍ତୁ, ମୋତେ ଲାଗିଲା ଆଉ ଟିକେ ସିଝିବ କି କ'ଣ କରିବ। ତାକୁ ତଥାପି ମିକ୍ସ କରିକି ମୁଁ ଦେଖୁଛି, ଚେକ୍ କରୁଛି ନା ମୋତେ ଲାଗିଲା ନା ଆଉ ଟିକେ ସିଝିବ।
ତ ଆଉ ଟିକେ ମୁଁ ଘୋଡ଼େଇ ଦେଲି ତାକୁ। ଦେଖନ୍ତୁ, ତାପରେ ଫାଇନାଲି ଏଇଟା ସିଝି ଯାଇଛି। ଦେଖନ୍ତୁ, ଆମର କୋବି ଆଳୁ ଭଜାଟା ହେଇଯାଇଛି। ତାକୁ ମୁଁ ଗୋଟେ ଗୋଟେ ଜାଗାକୁ କାଢ଼ି ଦେଉଛି ଏମିତି। ଡିନରରେ ଆଜି ଆମର କୋବି ଆଳୁ ଭଜା ଆଉ ରୁଟି। ପୁଅ ବି ତା'ର କ୍ଷୀର ରୁଟି ଖାଇଦେବ। ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ଆଉ ରିଲେଟିଭଙ୍କ ସହିତ ସେୟାର କରିବେ। Thank you.
ଦେଖନ୍ତୁ, କୋବି ଭଜା, ଆଳୁ କୋବି ଭଜା ଆମର ହେଇଗଲା।